ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଭିଡ଼ିଓ ବନେଇବାକୁ ହେଲେ ବହୁତ କଷ୍ଟ ଆଉ ବହୁତ ଟାଇମ୍ ଲାଗୁଛି। ସୋ ସେଇଥିପାଇଁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପେଲିବାକୁ, ସରି, ବେଲ୍ ଆଇକନ୍କୁ ଚିପିବାକୁ ଜମା ଭୁଲିବେନି। ଆଉ ଯଦି ଭଲ ନ ଲାଗୁଛି, ତାହେଲେ ଅଲଗା କଥା, ମୁଁ ଆହୁରି କଷ୍ଟ କରେଗା, ମାଗିଆ ଓଡ଼ିଶାର ଭଦ୍ର ପିଲା ବନେଗା। କେମିତି ଅଛ ଅଣ୍ଡିରା ପିଲା ଓ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଭଦ୍ର ପିଲା, କ୍ୟାରେକ୍ଟର ପୁରା ଢିଲା, ଚାଲ କରିବା। ବାସ୍, ବହୁତ ହେଇଗଲା ନାଚ ଗୀତ। ଆଜିର ଭିଡ଼ିଓରେ ଗରମ ମସଲା, ଏଭରେଷ୍ଟ ମସଲା, ରୁଚି ମସଲା ସବୁ କିଛି ରହିବ। ଦୟାକରି କାନରେ ଇୟରଫୋନ୍ ଲଗେଇନା ଭିଡ଼ିଓକୁ ଦେଖିବେ, ନହେଲେ ଘର ଲୋକ ମାରିକିନା ଗାଣ୍ଡି ନାଲି କରିଦେଲେ ମୋତେ ଜମା ବି ଦୋଷ ଦେବେନି। ଆପଣମାନେ ଜାଣିଥିବେ, ଆମ ଦେଶର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ଆଉ ଆମକୁ ଯେତେବେଳେ ଥାନା କୋର୍ଟରୁ ଲ ଅନୁସାରେ ନ୍ୟାୟ ନ ମିଳେ, ଆମେ ସେତେବେଳେ ମିଡ଼ିଆର ହେଲ୍ପ ନେଉ। କିନ୍ତୁ ଆଜିକାଲିକା ମିଡ଼ିଆକୁ ଦେଖି ମାଗିଆ ଏଭଳି ଫିଲ୍ ହେଉଛି ଯେ ଯେତିକ ଭଡ଼ୁଆ ରାଣ୍ଡୁଆ ସବୁ ଏ ମିଡ଼ିଆରେ ଜଏନିଂ ପାଇଯାଇଛନ୍ତି ବୋଧେ। ମିଡ଼ିଆର ରେସ୍ପନ୍ସିବିଲିଟି କ'ଣ ମାଗିଆ ଏମାନେ ସବୁ ଭୁଲିଗଲେଣି।
सही पकड़े हैं।
ଦେଖ, ମିଡ଼ିଆର କାମ ହେଲା ଖବର ପ୍ରସାରଣ କରିବା। ଦେଶ ବିଦେଶରେ କ'ଣ ହେଲା, ଆମ ଓଡ଼ିଶାରେ କ'ଣ ହେଲା, ଅଦର ଷ୍ଟେଟ୍ରେ କ'ଣ ହେଲା, ଲୋକମାନଙ୍କୁ ସେ ଖବର ଦେଖେଇବା ବା ଜାଗରୁକ କରିବା ମିଡ଼ିଆର ହେଉଛି କାମ। କିନ୍ତୁ ନା ଆଜ୍ଞା, ଆମ ଓଡ଼ିଶାର ମିଡ଼ିଆ ପୁରା ଅଲଗା, ପୁରା ଓଲଟା। ଆମ ଓଡ଼ିଶାର ମିଡ଼ିଆ କାହା ଘଇତା ମାଇକିନାକୁ ଛାଡ଼ି ପଳେଇଲା ସେ ଖବର ଦେଖେଇବାରେ ବ୍ୟସ୍ତ, କାହା ମାଇକିନା ମାନେ ତା ଘଇତାକୁ ଛାଡ଼ି ପଳେଇଲା ସେ ଖବର ଦେଖେଇବାରେ ବ୍ୟସ୍ତ, କାହା ପ୍ରେମ ଅଟୋରୁ ଆରମ୍ଭ ହେଲା, ଖଟରୁ ଆରମ୍ଭ ହେଲା, ଜରି ପାଲ ତଳୁ ଆରମ୍ଭ ହେଲା, କିଆ ବୁଦା ମୂଳରୁ ଆରମ୍ଭ ହେଲା, ଏସବୁ ଖବର ଦେଖେଇ ଦେଖେଇ ଆଉ ଆମେ ଦେଖି ଦେଖି ମାଗି ଆମ ଆଖି ଆଉ ଗାଣ୍ଡି ସବୁ ଫାଟିକିନା ଦଦରା ହେଇଗଲାଣି। ବସ୍ କର ୟାର, ବହୁତ ହେଇଗଲା। ଆମେ ଆଉ ଏଭଳି ନ୍ୟୁଜ୍ ଦେଖିବା ଲାଗି ଚାହୁଁନୁ। ତମେ କ'ଣ ମାଗିଆ ଜବରଦସ୍ତି ଆମ ଗାଣ୍ଡିରେ ମାଇକ୍ ପୁରେଇକିନା ଦେଖେଇବ ନା କ'ଣ?
महाचुदाय, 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 गांड मारो सबके सब।
ଦେଖ, ଯେତକ ଛୋଟ ବଡ଼ ମିଡ଼ିଆ ସବୁ ସୋସିଆଲ ମିଡ଼ିଆରେ ଆକ୍ଟିଭ। ଭଲ କଥା, ସୋସିଆଲ ମିଡ଼ିଆ ହେଉଛି ସବୁଠାରୁ ବଡ଼ ପ୍ଲାଟଫର୍ମ। କିନ୍ତୁ ଏ ମିଡ଼ିଆ ବାଲା ସୋସିଆଲ ମିଡ଼ିଆରେ କିଛିଟା ଭ୍ୟୁ ପାଇଁ ଏଭଳି ସବୁ ଥମ୍ବନେଲ୍ ବନେଇ ଲଗାଉଛନ୍ତି। ସେ ସବୁ ଥମ୍ବନେଲ୍କୁ ଦେଖି ସାରିଲା ପରେ ଇଏ ମିଡ଼ିଆ ବାଲା କମ, ସନି ଲିଓନିର ରିଲେଟିଭ ବାଲା ମାଗିଆ ଅଧିକା ଲାଗୁଛନ୍ତି।
ଛି।
ତ ଚାଲନ୍ତୁ, ଏଇଭଳି ଥମ୍ବନେଲ୍ ଉପରେ ଟିକେ ନଜର ପକେଇବା। ଦୀପିକା ମୋତେ ଏମିତି ପାଗଳ କଲା। ରିସେଣ୍ଟଲି ଏ କେସ୍ ଏବେ ଚାଲିଛି। ଥମ୍ବନେଲ୍ ଦେଖ, ଫଟୋ ପୁରା ଓଠ କାମୁଡ଼ା ଫଟୋ, ତଳେ ଲେଖା ହେଇଛି ଦୀପିକା ମୋତେ ଏମିତି ପାଗଳ କଲା। ସେକେଣ୍ଡ ହେଲା ମୋର ଛାୟା ପୋଡ଼ି ପ୍ରେମ ଗଲା ଦ୍ୱିତୀୟ ଟୁଙ୍ଗୁରୁ ବର୍ଷା। ମାଗିଆ ଏମିତି ବି ପ୍ରେମ ହୁଏ, ବିଶ୍ୱାସ କର ମୁଁ ବି ଜାଣିନି। ନେକ୍ସଟ ଟାଇମ୍ ଭାଇ ଟ୍ରାଏ କରିବ। ମୋ ଧନ ପ୍ରେଗନେଣ୍ଟ ଅଛି। ଛୁଆ ସବୁ ମାଗିଆ କୁଆଡ଼ୁ କ'ଣ କହିଗଲେଣି, ମୁଁ ଏଠି ବସିକିନା ମାଗିଆ ସୋଦାସୋଦି କରୁଛି। ବହୁତ ଭଲ କଥା। ମୁହଁ ଖୋଲି କୁହ ଚଉଟି ରାତିର ସତ। ମିଡ଼ିଆ ବାଲା, ତମମାନଙ୍କ ପାଇଁ ମୁଁ ଏଇ ସାଇଜର ଗୋଟେ ରଖିଛି, 8-10 ଇଞ୍ଚର ହବ, ଦେବି। ମା ବୟସର ଯଦି କରୁଥିଲା କେମିତି? ଏଠି ପ୍ରେମ କରିବା କଥା କୁହାଯାଉଛି, ଅଲଗା କିଛି ଭାବିବନି। ମୁହଁ ଖୋଲିଲେ ନନ୍ଦିନୀ, କହିଲେ ଚଉଟି ରାତିର କଥା। କଥା କହିବାରେ କ'ଣ ଦରକାର ଥିଲା? ଲାଇଭ୍ କରିଦେଇଥାନ୍ତ, ନହେଲେ ଭିଡ଼ିଓ ବନେଇ ଦେଇଥାନ୍ତ, ଦେଖିଥାନ୍ତେ ସମସ୍ତେ। ମାମୁଁ ମୋତେ ପ୍ରେଗନେଣ୍ଟ କଲେ, ମା ବାପା ଘୋଡ଼ା ପରିସ୍ରା ପିଆଇଲେ। ଆଉ ଏବେ ଭାସ୍କର ନ୍ୟୁଜ୍ର ଗୋଟେ ଥମ୍ବନେଲ୍ ଅଛି, ଦେଖ, ରାତି ଅଧରେ ହାଇ ଡିଅର୍। ପ୍ଲିଜ୍ ଭାସ୍କର ଟିଭି, ହାଇ ଡିଅର୍, ମୁଁ ତମକୁ ଗୋଟେ କଥା କହିବା ଲାଗି ଚାହୁଁଛି, ଏଭଳି ଥମ୍ବନେଲ୍ ଦିଅନ୍ତୁ ନାହିଁ, ନହେଲେ ମାଗିଆ ମୁଁ ଦେଖି ଦେଖି ଦୁର୍ବଳ ହେଇଗଲେଣି, ଝଡ଼ିଗଲେଣି ମାଗିଆ। ଦେଖୁଛ ତ, କିଛିଟା ଭ୍ୟୁଜ୍ ପାଇଁ ଏମାନେ ମାଗିଆ କେତେ ତଳକୁ ଖସି ଯାଉଛନ୍ତି। ଏବେ କିଛି ଲୋକ ଆସି କମେଣ୍ଟ ବକ୍ସରେ କହିବେ, ତୁ ବି ତ ମାଗିଆ ଭ୍ୟୁଜ୍ ପାଇଁ ସୋଦାସୋଦି କରୁଛୁ। ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ କହିଛି ମୁଁ ଭଦ୍ର ପିଲା, ମାଗିଆ କ୍ୟାରେକ୍ଟର ପୁରା ଢିଲା। ସେଇଥିପାଇଁ ମୁଁ ରୋଷ୍ଟିଂ ଚ୍ୟାନେଲ ଓପନ୍ କରିକିନା ରୋଷ୍ଟ ଭିଡ଼ିଓ ପକଉଛି, ନହେଲେ ତ ମୁଁ ଆଜ୍ଞା ମୋଟିଭେସନାଲ ଚ୍ୟାନେଲ ଓପନ୍ କରିକିନା ଜ୍ଞାନ ପେଲିଥାନ୍ତି। ଆଉ ଥମ୍ବନେଲ୍ କଥା, ଆଜି ପର୍ଯ୍ୟନ୍ତ ମୁଁ କେବେ ନ୍ୟୁଡ୍ ପିକ୍ ଦେଇନି ଥମ୍ବନେଲ୍ରେ। ହଁ, କିଛି ରୋଷ୍ଟର ମାନେ ଅଛନ୍ତି ଆଜ୍ଞା, ମାନେ ଭ୍ୟୁଜ୍ ପାଇଁ, ମାନେ ଲଲିପପ୍ ନ ମିଳିଲେ ମାଗିଆ ବାଣ୍ଡକୁ ଚୁଚିମି ପକେଇବେ। ହଉ, ଏବେ ଟପିକ୍ ଉପରକୁ ଆସିବା। ଅଷ୍ଟମ ନବମ ଫେଲ୍ ପିଲା ବି ଆଜିକାଲି ୟୁଟ୍ୟୁବ୍ ଆଉ ଫେସବୁକ୍ରେ ନ୍ୟୁଜ୍ ଚ୍ୟାନେଲ୍ ବନେଇ ରଖିଛନ୍ତି। ମାନେ ନ୍ୟୁଜ୍ର ଏନେ ଅକ୍ଷର ବି ମାଗିଆ ଜାଣିନଥିବେ, କିନ୍ତୁ ଜ୍ଞାନ ପେଲୁଥିବେ ସାଏଁ ସାଏଁ।
ये बड़ी अच्छी बात कही आप।
ଏକ୍ଜାମ୍ପଲ୍ ପାଇଁ ମୁଁ ମୋ କଥା କହୁଛି। ମୁଁ ସୋସିଆଲ ମିଡ଼ିଆରେ ବହୁତ ହି ଅଧିକ ଆକ୍ଟିଭ୍ ରୁହେ। ମାନେ ସକାଳୁ ସକାଳୁ ଉଠି ମାନେ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍ ସବୁଆଡ଼େ ଟିକେ ମର୍ଣ୍ଣିଂ ୱାକ୍ କରିବି। ତାପରେ ଆମ ହତାଶିଆ ଭାଇଙ୍କର ଗୋଟେ ସଙ୍ଗ୍ ଶୁଣିବି। ତାପରେ ମାଗିଆ ଏମିତି ସିରିୟସ୍ ପ୍ରକାରେ ମାନେ ପ୍ରେସର ହବ ଯେ ସିଧା ଲାଟିନ୍।
ମାଗିଆ 2-3 ସେକେଣ୍ଡ ଭିତରେ ମାଗିଆ ଫୁସ୍ ଫାସ୍ ହେଇକି ହଗିଦେବି, ଫେର ଆସିକି ମାଗିଆ ମୋବାଇଲ ଧରି ବସିବି। କିନ୍ତୁ ସେଇ ଫେସବୁକ୍ ଚଲେଇଲା ବେଳେ ମୋତେ କେଉଁ ଟାଇପ୍ର ସବୁ ନ୍ୟୁଜ୍ ଦେଖିବା ଲାଗି ପଡ଼େ ଦେଖ। ଏମିତି ପୁରୁଷଙ୍କ ପତ୍ନୀ ପରପୁରୁଷଙ୍କ ସହ ରଖନ୍ତି ସମ୍ପର୍କ। ମାଗିଆ ଏକ୍ସପିରିଏନ୍ସ ପିଲାଟା ନିଜ ଘରୁ ଦେଖି ଶିଖି ତାପରେ ଏ ନ୍ୟୁଜ୍ ବନେଇଥିବ। ତାପରେ ଦେଖ, ପୁଲିସ ବାବୁ ମୋତେ ଟେକି ନେଇ ରୁମ୍ରେ ଜବରଦସ୍ତି ରେପ୍ କଲେ। ଚାଲ, ଏଭଳି ଥମ୍ବନେଲ୍ ଦେଖିକିନା ମୁଁ କ୍ଲିକ୍ କଲିନି, ଆଗକୁ ବଢ଼ିଲି। ତାପରେ ଦେଖ, ସ୍ତ୍ରୀକୁ ପ୍ରେଗନେଣ୍ଟ କଲା କୁକୁର। ମାନେ ଏଭଳି ନ୍ୟୁଜ୍ ଆଉ ଥମ୍ବନେଲ୍ ଦେଖିକିନା ମାଗିଆ ପୁରା ତମ ବଡି, ଆଖି, ମାନେ ଗାଣ୍ଡି ସବୁ ହ୍ୟାଙ୍ଗ ହେଇଯିବ ଗୋଟେ ସେକେଣ୍ଡ ପାଇଁ। ତମେ ମାଗିଆ ଅଟୋମେଟିକ୍ ସେ ଥମ୍ବନେଲ୍ ଉପରେ କ୍ଲିକ୍ କରିକିନା ଦେଖିବ କି କୁକୁର କେମିତି କ'ଣ ପ୍ରେଗନେଣ୍ଟ କଲା ମାଗିଆ, କେମିତି କ'ଣ ଇମ୍ପସିବଲ୍।
सोचना पड़ता है रे, कौन सी कौन सी गाली देने का सोचना पड़ता है मेरे को।
ଏଇଭଳି ବେକାରିଆ ନ୍ୟୁଜ୍ ବନାଉଥିବା ଅଷ୍ଟମ ନବମ ଫେଲ୍ ପିଲାଙ୍କୁ କ'ଣ କରିବ ନା ନଙ୍ଗଳା କରିଦବ, ବିଛୁଆତି ପତ୍ର ଜାଣିଥିବ, ଗାଣ୍ଡିରେ ପିଟିବ ପିଟିବ ପିଟିବ, ତାପରେ ମାଗିଆଙ୍କୁ ଛାଡ଼ିଦବ। ତାପରେ ମାଗିଆ ଗାଣ୍ଡି କୁଣ୍ଡଉଥିବ, ଗୁଣ ଗାଉଥିବ। ଏଇଭଳି ବେକାରିଆ ନ୍ୟୁଜ୍ ଆଉ ଥମ୍ବନେଲ୍ ବିଷୟରେ ଯଦି ମୁଁ କଥା ହେବି, ଆହୁରି ଭିଡ଼ିଓ ଲମ୍ବା ହେଇଯିବ। ତ ଚାଲନ୍ତୁ ଏବେ ଟଙ୍କିକିଆ ରିପୋର୍ଟର ମାନଙ୍କର ଟଙ୍କିକିଆ ରିପୋର୍ଟିଂ ଦେଖିବା।
अभी मजा आएगा ना।
ମଝିରେ ଗୋଟେ ସାଉଣ୍ଡ ମଧ୍ୟ ଆସୁଥିଲା।
ବ୍ୟସ୍ତ ହୁଅ ନା, ଆଗକୁ ଦେଖ।
ଗୋଟେ ଚୁକଚାକ ସାଉଣ୍ଡ ଆସୁଥିଲା।
ବର୍ଷା ଟୁଙ୍ଗୁରୁ କେସ୍ ପାଖରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ Google, YouTube, porn hub, X video ସବୁଆଡ଼େ ଖୋଜି ସାରିଲେଣି ଏ ଚୁକଚାକ ସାଉଣ୍ଡଟା କ'ଣ, କ'ଣଟା କଲେ ଏ ଚୁକଚାକ ସାଉଣ୍ଡଟା ବାହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ମାଗିଆ ମୁଁ ଜାଣିପାରିଲିନି କି ବୁଝିପାରିଲିନି ଏ ଚୁକଚାକ ସାଉଣ୍ଡଟା କ'ଣ। ଯେଉଁମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଦୟାକରି।
ଆପଣଙ୍କର ଶାରୀରିକ ସମ୍ପର୍କ ହେଇଛି, ମାନେ ସେକ୍ସ ଫେକ୍ସ କରିଛନ୍ତି ଯେମିତି?
ये क्या बात करता है यार।
ଆକ୍ଚୁଆଲି ଆମର ଏ ଦିଦି ଆଗରୁ ବାୟୋଲୋଜିରେ ବହୁତ ଜ୍ଞାନୀ ଆଉ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଥିଲେ। ତାପରେ ପରେ ମିଡ଼ିଆ ଜଗତକୁ ଏଣ୍ଟ୍ରି କଲେ। ଆଉ ତାପରେ ଦେଖ, ତମେ ସେକ୍ସ କରିଛ, କେତେ ଥର କରିଛ, ତମ ଟାଇମିଂ କେତେ, କି କି ପୋଜିସନ୍ ଶିଖିଛ ସବୁ, ଆବେ ଜଲ୍ଦି ଜଲ୍ଦି କହ ମାଗେ, ନହେଲେ ମାଇକ୍ ଗାଣ୍ଡିରେ ପୁରେଇ ଦେବି ତୋର। ଦେଖ, ମୁଁ ଯେତେ ଭାବୁଛି ସୋଦାସୋଦି କରିବିନି ବୋଲି, କିନ୍ତୁ ଏଭଳି ଲୋକଙ୍କୁ ଦେଖିଲା ପରେ ମୋ ଭିତରେ ନୂଆ ନୂଆ ଗାଳି ସବୁ ଆବିଷ୍କାର ହେଉଛି।
ଶେଷ ପ୍ରଶ୍ନ ଯେ ଭାଉଜଙ୍କ ପ୍ରେମ ମିଠା ଲାଗିଲା ନା ଖଟା ଲାଗିଲା?
ଆରେ ମିଡ଼ିଆ ଜଗତର ଜନି ସିନ୍, ସେଟା ଆମ୍ବୁଲ ଖଟା କି ଅଙ୍ଗୁର କୋଳି ନୁହଁ ତମକୁ ଖାଇକିନା ଖଟା କି ମିଠା ଲାଗିଲା କହିବ। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ମୁଁ ବି ମୋ ଲିମିଟରେ ରହିକିନା ସୋଦାସୋଦି କରେ, ଲିମିଟ୍ ବାହାରକୁ ଜମା ବି ଯାଏନା। କିନ୍ତୁ କିଛି ଟଙ୍କିକିଆ ରିପୋର୍ଟର ମାନେ ତାଙ୍କ ନିଜ ଲିମିଟକୁ ପାର କରିକିନା ମା
चुप हो जा, सातवीं फेल।
ତ ବସ୍ ୟାର, ଆଜି ପାଇଁ ଏତିକି ଥାଉ। ମୁଁ ଶୋଧି ଶୋଧି ମାଗିଆ ମୋର ଝାଳ ନାଳ ସବୁ ବାହାରିଗଲାଣି। ତ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଏ ଭିଡ଼ିଓ ଦେଖି ଯଦି ଆପଣମାନେ ଟିକେ ବି ଦାନ୍ତ ଛୋଡ଼ିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।